ଜେଲକୁ ଆସୁଥିବା କଏଦୀ ଓ ଭିତରେ ଥିବା ଅନ୍ତେବାସୀମାନେ କିପରି ସୁରକ୍ଷିତ ଭାବେ ରହିବେ ଓ ସେମାନଙ୍କୁ କିପରି କରୋନା ସଂକ୍ରମଣ ନ କରିବ, ସେ ନେଇ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। କିନ୍ତୁ ରାଜ୍ୟ ସରକାରର ଗାଇଡ଼ଲାଇନ୍ ସତ୍ତ୍ୱେ ମଧ୍ୟ ଜେଲ୍ ଭିତରେ ଏବେ କରୋନା ବ୍ୟାପୁଛି। ଏନେଇକି ବଲାଙ୍ଗୀର ଜେଲ୍କୁ ମଧ୍ୟ କରୋନା ପଶିଛି। ବଲାଙ୍ଗୀର ଜେଲ୍ରେ 11 ଜଣ କଏଦୀ କରୋନା ସଂକ୍ରମିତ ହୋଇଥିବା ବେଳେ ପାଟଣାଗଡ଼ ଜେଲ୍ରେ ମଧ୍ୟ ସେମିତି 50ରୁ 60 ଜଣ କଏଦୀ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଏନେଇ ଆମ ସହିତ ଅଛନ୍ତି ବଲାଙ୍ଗୀର ଜେଲ୍ ସୁପରିଟେଣ୍ଡେଣ୍ଟ ଉର୍ମିଳା ମିଞ୍ଜ। ମ୍ୟାଡ଼ାମଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, ବଲାଙ୍ଗୀର ଜେଲ୍ ଭିତରକୁ କରୋନା ପଶିଛି, 11 ଜଣ ଏବେ କଏଦୀ ସଂକ୍ରମିତ ହେଇଥିବା ଜଣାପଡ଼ୁଛି। କ'ଣ ସୂଚନା ଦେବେ?
ସେମିତି ତ ସାରା ଦେଶ ଲଢ଼ୁଛି ଏଇ ମହାମାରୀ ପାଇଁ। କେମିତି ସୁରକ୍ଷିତ ହେବା, ସେ ସମୟ ବାରମ୍ବାର ତାକୁ ସଚେତନ କରୁଛୁ। ସେ ସଚେତନ ଭିତରେ ବି ଏଇ ଜିନିଷଟା ହେଇଗଲା। ତ ଆମର 11 ଜଣଙ୍କର ଭିତରୁ 8-9 ଜଣ ବୋଧେ 11-12 ଦିନ ହେଇଗଲା, ଆଉ ରେଷ୍ଟ 4-5 ଦିନ ହେଇଛି। ସେମାନେ ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ସରେ ସେମାନେ ରହୁଛନ୍ତି, ଆଇସୋଲେସନ୍ ହେଇକି ମେଡ଼ିସିନ ଖାଉଛନ୍ତି ଆଉ।
ମ୍ୟାଡ଼ାମ, ଏତେ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ, ଏହା ସରକାରୀ ଗାଇଡ଼ଲାଇନ୍ ବନାଉଛି, ତା ସତ୍ତ୍ୱେ କିପରି ଭିତରକୁ କରୋନା ଗଲା? ଆଉ ଯେଉଁମାନେ କରୋନା ସଂକ୍ରମିତ ହେଇଛନ୍ତି, ସେମାନଙ୍କୁ କିଭଳି ଭାବରେ ଏଠାରେ ଟ୍ରିଟମେଣ୍ଟ କରାଯାଉଛି?
ଏଟା ଆପଣ ବି କହିପାରିବେନି କି ମୁଁ ବି କହିପାରିବିନି କେମିତି ପଶିଲା। ଯୋଉଟା ବି ଯଦି ମନେକର ହେଇ ବି କୌଣସି ଜିନିଷ ହେଲା, ତାର ପ୍ରତିକାର ପୁଣି ଅଛି। ସେ ପ୍ରତିକାର ଅନୁସାରେ ଆମେ ତାଙ୍କୁ କରୁଛୁ। ଆଉ ମେଡ଼ିସିନ ଯେମିତି ତାଙ୍କୁ କାହାର ସିମ୍ପଟମ୍ ଜଣାପଡ଼ିଲା, ଆମେ ଇମିଡ଼ିଏଟ୍ ହସ୍ପିଟାଲ ନେଇକି ଚେକଅପ୍ କରିଦେଉଛୁ। ଚେକଅପ୍ ହେଲା ପରେ ସେଟା ପଜିଟିଭ୍ ନେଗେଟିଭ୍ ଜଣାପଡ଼ୁଛି, ସେ ଅନୁସାରେ କାର୍ଯ୍ୟକାରୀ ନେଉଛୁ ଆଉ।
ମ୍ୟାଡ଼ାମ, ସବୁଠାରୁ ବଡ଼ କଥା ହେଲା, ଜେଲର ମଧ୍ୟ ତିନି ଜଣ କର୍ମଚାରୀ ମଧ୍ୟ କରୋନା ପଜିଟିଭ ବାହାରିଛନ୍ତି। ଆଉ ଜେଲରେ କେତେ କଏଦୀ ରହୁଛନ୍ତି ଆଉ ସେମାନଙ୍କୁ କିପରି ସୁରକ୍ଷିତ ରଖାଯାଉଛି?
ଦେଖନ୍ତୁ, ଏଇଟା ତ ସିମ୍ପଟମ୍ ଜଣା ପଡ଼ିଲେ ହିଁ ଆପଣ ତାର ବ୍ୟବସ୍ଥା କରିବେ। ଯେମିତି ସିମ୍ପଟମ୍ ଜଣା ପଡ଼ିଲା, ଆମେ ମେଡ଼ିକାଲ ନେଇକି ଚେକଅପ୍ କରିକି ଆଣୁଛୁ। ଯଦି ସେମିତି କିଛି ବାହାରିଲେ ଆମେ ତାକୁ ସେପାରେଟ୍ କରିକି ରଖିଛୁ। ତାପରେ ଷ୍ଟାଫ୍ କଥା ଯେଉଁ ପଚାରୁଛନ୍ତି, ସେଟା କେଉଁ ଆଡ଼ୁ ଆସିଲା, କେମିତି ଆସିଲା, ନା ଆପଣ କହିପାରିବେ ନା ମୁଁ କ'ଣ କହିପାରିବି। ତ ଯେମିତି ତାଙ୍କର ଡିଟେକ୍ଟ ହେଲା, ଆମେ କହିଲେ ତୁମେ ହୋମ୍ ଆଇସୋଲେସନ୍ ରହ। ହୋମ୍ ଆଇସୋଲେସନ୍ର ବର୍ତ୍ତମାନ ହେଇଯିବ ତାଙ୍କୁ 13-14 ଦିନ ପାଖାପାଖି ହେଲାଣି ରହିଛନ୍ତି।
ମ୍ୟାଡ଼ାମ, ଏଇ ଯେଉଁ ଏବେ ଜେଲ୍ ଭିତର ଗୁଡ଼ାକ, ଜେଲ୍ ଭିତରେ ଯେଉଁ କଏଦୀମାନେ ରହୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ସେମାନଙ୍କୁ କିପରି ସୁରକ୍ଷିତ ରଖାଯିବ, ସେ ନେଇ ଜେଲ୍ ବିଭାଗ ମଧ୍ୟ ଚିନ୍ତିତ ଅଛି। ଜିଲ୍ଲା ପରିଷଦ, ଜିଲ୍ଲା ପ୍ରଶାସନ ମଧ୍ୟ ଏବେ ଚିନ୍ତାରେ ପଡ଼ିଛି। ଏନେଇ ଯାହା ସୁପ୍ରିମକୋର୍ଟ ମଧ୍ୟ ଏନେଇ ଚିନ୍ତା କଲେଣି, ଯେଉଁମାନେ 7 ବର୍ଷରୁ ଅଧିକ ସଜା କାଟୁଛନ୍ତି, ସେମାନଙ୍କୁ ପାରୋଲରେ ଛଡ଼ାଯିବ। ସେ ନେଇ କ'ଣ ଏମିତି ଗାଇଡ଼ଲାଇନ୍ ଅଛି?
ଶୁଣ, ସେ ଗାଇଡ଼ଲାଇନ୍ ଯେଉଁଠି ହାଇ ପାୱାର କମିଟି ବସୁଛି କି କୋର୍ଟ, ଯେଉଁମାନେ ଅଣ୍ଡରଟ୍ରାଏଲ୍ ଅଛନ୍ତି, କୋର୍ଟ ହେଉ, ସେମାନେ ମାଗିବେ ଆମକୁ ଯେ ଏଇ କ୍ୟାଟାଗୋରୀରେ କିଏ କିଏ ଆସୁଛନ୍ତି, ତାଙ୍କର ଇନଫର୍ମେସନ୍ ଦିଅନ୍ତୁ। ଆମେ ସେ ଇନଫର୍ମେସନ୍ ଯାହା ମାଗିବେ, ସେଟା ଦେଲା ପରେ ସେମାନେ ବିଚାରକୁ ନେଉଛନ୍ତି ଆଉ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ବଲାଙ୍ଗୀର ଜେଲ୍ ଭିତରକୁ କରୋନା ପଶିଛି। ଏ ନେଇକରି ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ଜେଲ୍ ପ୍ରଶାସନ ମଧ୍ୟ ଏବେ ଚିନ୍ତା ପ୍ରକଟ କରିଛି, ଯାହାକୁ ନେଇ ଆଉ ଯେଉଁ 11 ଜଣ ସଂକ୍ରମିତ ହେଇଛନ୍ତି, ସେମାନଙ୍କୁ ଆଇସୋଲେସନ୍ ୱାର୍ଡ଼ରେ ରଖାଯାଇଛି, ସେମାନଙ୍କ ଚିକିତ୍ସା କରାଯାଉଛି। କିପରି ଅନ୍ୟ କଏଦୀମାନେ ସଂକ୍ରମିତ ନ ହେବେ, ସେ ନେଇ ଚେଷ୍ଟା ଚାଲିଛି ଆଉ ସେମାନଙ୍କୁ ସୁରକ୍ଷିତ ଭାବରେ ରଖାଯାଇଛି। ଆଉ ଜେଲ୍ ଭିତରେ ମୋଟାମୋଟି ଭାବେ ସରକାରୀ ଗାଇଡ଼ଲାଇନ୍ର ପାଳନ କରାଯାଉଛି ବୋଲି ଜେଲ୍ ଅଧୀକ୍ଷକ ଉର୍ମିଳା ମିଞ୍ଜ ସୂଚନା ଦେଇଥିଲେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଜେଲ୍ରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।